କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2020 ବର୍ଷଟି ଅତ୍ୟନ୍ତ ମଙ୍ଗଳମୟର ବର୍ଷ ହେବ ଏବଂ ଏ ବର୍ଷ ସୁଖ ସମ୍ପର୍କ ସୌଭାଗ୍ୟରେ ଆପଣ ବାନ୍ଧି ହେବେ। ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ, ପ୍ରୀତିପୂର୍ଣ୍ଣ ପରିବେଶ, ବେକାରୀ ସମସ୍ୟା ଦୂର, ନୂତନ କର୍ମୀ ନିଯୁକ୍ତି, ବିଦେଶ ଯାତ୍ରା ପରି ସୁଯୋଗ, ଆର୍ଥିକ ସଙ୍କଟ ପରିହାର, ସଞ୍ଚିତ ଅର୍ଥ ବୃଦ୍ଧି ଏବଂ ପିତୃମାତୃଙ୍କର ଆଶୀର୍ବାଦ, ଜ୍ଞାତି କୁଟୁମ୍ବଙ୍କର ସାହାଯ୍ୟ ସହଯୋଗ ଏବଂ ବନ୍ଧୁମାନଙ୍କର ନିଶ୍ଚିତ ଭାବରେ ସୁଖ ସମ୍ପର୍କରେ ବାନ୍ଧି ହେବେ ଏବଂ ପିଲାମାନଙ୍କର ଯେଉଁଟାକି ସ୍ନେହ ସମ୍ପର୍କରେ ବାନ୍ଧି ହେବେ। ପ୍ରତ୍ୟେକଟି ଅଧା କାର୍ଯ୍ୟ ପୁରା ହେବ। ନୂତନ ଦ୍ରବ୍ୟ କ୍ରୟ କରିବେ, ନୂତନ ଯାନବାହନ କ୍ରୟ କରିବେ, ଭୋଗବିଳାସରେ ସମୟ କଟିବ। ଗୃହ ନିର୍ମାଣ, ତୀର୍ଥାଟନ, ଦେବଦର୍ଶନ ଏବଂ ପରିଭ୍ରମଣ ଏବଂ ବିଶେଷ ଭାବରେ ଯାନବାହନର ସୁଖ ସହିତ ଆପଣଙ୍କର ଅଧା କାର୍ଯ୍ୟ ନିଶ୍ଚିତ ଭାବରେ ପୁରା ହେବ। ବର୍ଷର ମଧ୍ୟଭାଗ ଆଡ଼ିକି ସ୍ୱର୍ଣ୍ଣ ଆଦି ଆଭୂଷଣ ପ୍ରାପ୍ତି, ନୂତନ ଯାନବାହନ ପ୍ରାପ୍ତି ଏବଂ ନୂତନ ବସ୍ତ୍ର ପ୍ରାପ୍ତି, ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ବର୍ଷର ଶେଷ ଭାଗ ଆଡ଼ିକି ଥାନା କୋର୍ଟ କଚେରୀ ଲାଗି ରହିଥିବା ସମସ୍ୟାର ଆପୋଷ ସମାଧାନ, ଭାତୃ ଭିତରେ ସୁଖ ସମ୍ପର୍କ ସ୍ନେହ ବୃଦ୍ଧି ଘଟିବ। ଭାଇ ଭଉଣୀର ପ୍ରୀତି ମୈତ୍ରୀ ଭିତରେ ଆପଣ ସମ୍ପର୍କ କାଟିବେ। ପିତୃମାତୃଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ସ୍ଥାନାନ୍ତରିତର ଯୋଗ ଅଛି। କର୍ମକ୍ଷେତ୍ରର ଉନ୍ନତିକୁ ନେଇ ବିକାଶ ଲାଭ ସହିତ ଯେଉଁମାନେ ରାଜନୀତି, କ୍ରୀଡ଼ା, ହୋଟେଲ, ନାଟକ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲରେ ସମ୍ପୃକ୍ତି ଅଛନ୍ତି, ସେମାନେ ଅଳ୍ପ ପରିଶ୍ରମରେ ଅଧିକ ଉପାର୍ଜନ କରିବେ। ସାମାଜିକ ପ୍ରତିଷ୍ଠାରେ ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ ହେବ। ପ୍ରତ୍ୟେକଟି ଦେହ ମନ ସୁସ୍ଥ ରହିବ ଏବଂ ବିଚାର ଆଚାର ଭିତରେ ଆପଣଙ୍କର ସମୟ କଟିବ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ଏ ବର୍ଷଟି ଆପଣଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ ରହିଛି। ତଥାପି କୁମ୍ଭ ରାଶି ପାଇଁ ଶୁଭଦାୟକର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କୁମ୍ଭ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷର ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ପ୍ରତ୍ୟେକ ଶନିବାର ଦିନ ଆପଣଙ୍କର ଶୁଭ ରଙ୍ଗ ଯେଉଁଟା ଭାଓଲେଟ୍ କଲର୍ ଅର୍ଥ ବାଇଗଣୀ ନୀଳ ରଙ୍ଗ, ଏହି ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପ ଲଗାନ୍ତୁ ଏବଂ ବିଶେଷ ଭାବରେ ଆପଣ ଶ୍ରୀ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ସ୍ୱରୂପ କଳା ତୁଳସୀ ଅର୍ପଣ କରନ୍ତୁ। ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନି ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥ ନମଃ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ପିତା ମାତା ଗୁରୁଜନଙ୍କର ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଯେକୌଣସି କର୍ମରେ ବି ଅଗ୍ରସର ହୁଅନ୍ତୁ ନା କାହିଁକି, ପ୍ରତ୍ୟେକଟି ଦକ୍ଷିଣ ପଟ କ୍ଷେତ୍ରକୁ ମାଡ଼ିକି ଯାତ୍ରା କରନ୍ତୁ। ଦେଖିବେ କର୍ମମୟ ଜୀବନ ସଫଳତା ସହିତ ଆନନ୍ଦ ଉଲ୍ଲାସରେ ସମୟ କଟିବ। ଦିନଗୁଡ଼ା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ।